ରାଉରକେଲାରେ ଯୁବକଙ୍କୁ ଗୁଳିମାଡ଼। ଗୁରୁତର ଅବସ୍ଥାରେ ଯୁବକଙ୍କୁ ଉଦ୍ଧାର କରାଯାଇ ମେଡିକାଲରେ ଭର୍ତ୍ତି। ରାଉରକେଲା ସେକ୍ଟର 4 ପୋଷ୍ଟ ଅଫିସ ନିକଟରେ ଗତକାଲି ସନ୍ଧ୍ୟା ସମୟରେ ଗୁଳିମାଡ଼ ହୋଇଛି ଏବଂ ଏହି ଗୁଳିମାଡ଼ର ଶିକାର ହୋଇଛନ୍ତି କୁଆଁରମୁଣ୍ଡା ଅଞ୍ଚଳର ବିଜୟ ଲାକ୍ରା। ବିଜୟ ତାଙ୍କ କାରରେ ଯିବା ସମୟରେ ଦୁଇ ଜଣ ଦୁର୍ବୃତ୍ତ ବାଇକ୍ରେ ଆସି ଗୋଟାଏ ରାଉଣ୍ଡ ତାଙ୍କ ଉପରକୁ ଗୁଳି ଚାଳନା କରିଥିଲେ। ଫଳରେ ଗୁଳିଟି ଗାଡ଼ି କାଚ ଭାଙ୍ଗି ସିଧା ବିଜୟଙ୍କ ବେକରେ ବାଜିଥିଲା। ପରେ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଆହତ ଯୁବକଙ୍କୁ ଉଦ୍ଧାର କରି ଗୁରୁତର ଅବସ୍ଥାରେ ଇସ୍ପାତ ଜେନେରାଲ ହସ୍ପିଟାଲରେ ଭର୍ତ୍ତି କରିଥିଲେ। ଗୁରୁତର ଅବସ୍ଥାରେ ବିଜୟ ଦେଇଥିବା ବୟାନ ଅନୁଯାୟୀ, ବାଲିଘାଟ ଟେଣ୍ଡରକୁ ନେଇ ପୂର୍ବରୁ ତାଙ୍କୁ ଧମକ ମିଳିଥିଲା ଏବଂ କାଲି ସେ ଏହାର ଶିକାର ହେଲେ। ତେବେ ଘଟଣାସ୍ଥଳରେ ସେକ୍ଟର 3 ପୋଲିସ ପହଞ୍ଚି ଗୋଟିଏ ଖୋକା ଓ ବିଜୟଙ୍କ କାରକୁ ଜବତ କରିବା ସହିତ ଘଟଣାର ତଦନ୍ତ ଜାରି ରଖିଛି।
ଯିଏ ଇଞ୍ଜୁର୍ଡ ଅଛନ୍ତି, ସିଏ ଜଷ୍ଟ ଫେରୁଥିଲେ ତାଙ୍କ ଘରକୁ। ତ ବାଟରେ ତାଙ୍କର ଯେଉଁ ଡାହାଣ ପଟ ଗ୍ଲାସ୍ ଅଛି ଫ୍ରଣ୍ଟର, ତାକୁ ଗୁଳି ମାଡ଼ ହେଇଛି। ତେଣୁ ଦୁଇ ଜଣ ମୋଟରସାଇକେଲରେ ଆସିକରି, ମାନେ they were using helmet, ସେମାନେ କୌଣସି ବୋଧେ ପ୍ରିଭିୟସ୍ ରାଇଭାଲକୁ କେନ୍ଦ୍ର କରି ସେମାନେ ଗୁଳି କରିଛନ୍ତି ଏବଂ ତାଙ୍କର ଦେହରେ ଗୁଳି ମାଡ଼ ହେଇଛି। କିନ୍ତୁ ତାଙ୍କର ବର୍ତ୍ତମାନ ଯାହା ମେଡ଼ିକାଲି ଆମେ ଇନଫର୍ମେସନ୍ ପାଉଛୁ, ଷ୍ଟାବୁଲ କଣ୍ଡିସନ୍ ଅଛି। ଆମର ପୋଲିସ ପାର୍ଟି ମଧ୍ୟ ସେଠି ଜଗି ରହିଛି, ଆମେ ମଧ୍ୟ ଏନକ୍ୱାରି କରୁଛୁ ଏବଂ ଖୋକାଟା ଯେଉଁଟା ଆପଣଙ୍କ ଗ୍ରାଉଣ୍ଡରେ ପଡ଼ିଥିଲା, ସେଟା ମଧ୍ୟ କଲେକ୍ସନ୍ ହେଇଛି। ତେଣୁ ତା ଭିତରକୁ ପଶିଲେ ଆକ୍ଚୁଆଲି କ'ଣ ହେଇଛି, କ'ଣ ଡିଟେଲ୍ସ ତାଙ୍କ ପାଖରୁ ଜଣାପଡ଼ିଗଲେ ସେ ନିଶ୍ଚୟ କହିବେ। ଯେହେତୁ ତାଙ୍କର କଣ୍ଡିସନ୍ ଠିକ୍ ନାହିଁ, ସେଥିପାଇଁ ଆମେ ତାଙ୍କୁ ଡିଟେଲ୍ ଇଣ୍ଟରୋଗେସନ୍ କରୁନାହୁଁ ଏବଂ ସବସିକ୍ୱେଣ୍ଟଲି ଏନକ୍ୱାରିରେ ଜଣାପଡ଼ିଯିବ କିଏ କ'ଣ ଏବଂ ଆକର୍ଡିଂଲି ଆମେ ନିଶ୍ଚୟ ଆକ୍ସନ୍ ନେବୁ। ପ୍ରାୟ ଯାହା ସ୍ପଟରୁ ଜଣାପଡ଼ୁଛି, ଗୋଟେ ରାଉଣ୍ଡ ଗୁଳି ହେଇଛି। ନାଇଁ, ସେଇଟା ଆକ୍ଚୁଆଲି କ'ଣ କି ଯେହେତୁ ସେ ଗ୍ଲାସ୍ ସହିତ ଯାଇଛି, ତେଣୁ ବୋଧେ ଗ୍ଲାସ୍କୁ ସିଏ ପାସ୍ କରିଯାଇଛି। ଏବେ ତାଙ୍କ ଡାହାଣ ପଟ ସାଇଡ଼୍ରେ ଆଇଦର ନେକ୍ କି ଆପଣଙ୍କର କୌଣସି କାନ ପଟରେ ବାଜିଥିବ ବୋଲି ମୁଁ ସସ୍ପେକ୍ଟ କରୁଛି। ହେଇପାରେ, ଡିଟେଲ୍ ଏନକ୍ୱାରିରେ ଜଣାପଡ଼ିବ କ'ଣ ହେଇଛି କ'ଣ ନାହିଁ। ହଁ, ସେ କୁମାରମୁଣ୍ଡାର ବୋଲି କୁହାଯାଉଛି। ମୁଁ ଯେହେତୁ ଇମିଡ଼ିଏଟଲି ଟାଉନରେ ଥିଲି ଏବଂ I have come to spot, ସେଥିପାଇଁ ମୁଁ ଡିଟେଲ୍ ଇନଫର୍ମେସନ୍ ପାଖରେ ନାହିଁ। SP ସାହେବ is also coming. ତେଣୁ ଏନକ୍ୱାରି ପରେ ଜଣାପଡ଼ିଯିବ ଆକ୍ଚୁଆଲି କ'ଣ କି ରାଇଭେଲରି ଥିଲା ଏବଂ ତାକୁ ଆମେ ଡିଟେଲ୍ ପଚାରୁନୁ, because his condition ଏତେ ଠିକ୍ ନାହିଁ ଏବଂ ସେ ଟ୍ରିଟମେଣ୍ଟ ରିସିଭ୍ କରୁଛନ୍ତି। ସେଥିପାଇଁ ଡିଟେଲ୍ ଏନକ୍ୱାରି ପରେ ଜଣାପଡ଼ିଯିବ ଆକ୍ଚୁଆଲି କ'ଣ, ତା ପଛରେ କ'ଣ ମିଷ୍ଟ୍ରି ଅଛି।
ରାଉରକେଲାରୁ ଚନ୍ଦନ ସାମନ୍ତସିଂହାରଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।